ଦେଲେ ଖାଉଛୁ, ନଦେଲେ ନାହିଁ, ଉପାସ ଫସର ରହୁଛୁ, ବହୁତ କଷ୍ଟ ହେଉଛି। ଆଉ ଆମକୁ କିଛି ଦେଉଛନ୍ତି ସରକାର? କିଛି ନାହିଁ।
ଛୁଆମାନଙ୍କୁ ଧରିକି ଏମିତି ରାସ୍ତା କଡ଼ରେ ପଡ଼ି ରହିଛି, ତ ଖାଇବାକୁ ନାହିଁ, କିଛି ନାହିଁ, କେଉଁଠୁ ବଞ୍ଚେଇବି, କେମିତି ଦେବି ଛୁଆମାନଙ୍କୁ ଖାଇବାକୁ ଆଜ୍ଞା?
ନାକାବନ୍ଦୀ ଛଡ଼ାଇ ନେଇଛି ଜୀବନର ରାହା। ରାଜଧାନୀର ଫୁଟପାଥରେ ପଡ଼ି ରହିଛନ୍ତି ଦୁଇ ପରିବାର। କରୋନା କଟକଣା ଉଭୟଙ୍କଠାରୁ ଛଡ଼ାଇ ନେଇଛି ପେଟକୁ ଦାନା ଯୋଗାଡ଼ର ବାଟ। ପୁରୀ ଅସ୍ତରଙ୍ଗର ଅଶୋକ ସାହୁ, ପତ୍ନୀ ସୁଲତାନା, 5 ଶିଶୁଙ୍କୁ ନେଇ ହାଉସିଂ ବୋର୍ଡ ନିକଟ ଫୁଟପାଥ ଉପରେ ମୁଣ୍ଡ ଗୁଞ୍ଜିଛନ୍ତି। ଅଶୋକ ଦିନ ମଜୁରିଆ ଏବଂ ସୁଲତାନା ପର ଘରେ ବାସନ ମାଜି ପିଲାଙ୍କ ପାଇଁ ଦାନା ଯୋଗାଡ଼ କରୁଥିଲେ। ହେଲେ ଲକଡାଉନ ପରେ କରୋନା ଭୟରେ ଏମାନଙ୍କୁ କେହି ଘରେ ପୁରାଉନାହାନ୍ତି। ସମଦଶା ଭୋଗୁଛନ୍ତି ପଟିଆର ଏକ ଫ୍ୟାକ୍ଟ୍ରିରେ କାମ କରୁଥିବା ଝରଣା ଦାସ। ଗୋଟିଏ ପଟେ ଫ୍ୟାକ୍ଟ୍ରି ବନ୍ଦ ଏବଂ ଅନ୍ୟପଟେ ପାରିବାରିକ କଳହରୁ ସ୍ୱାମୀଙ୍କ ଘର ଦୁଆର ବି ବନ୍ଦ। ଏଭଳି ସ୍ଥିତିରେ ଦୁଇ ପିଲାଙ୍କୁ ଧରି ଫୁଟପାଥକୁ ଚାଲି ଆସିଛନ୍ତି ଝରଣା।
ଲକଡାଉନ ସମୟରେ ତ ବହୁତ ଅସୁବିଧାର ସମ୍ମୁଖୀନ ହେଇ ଚଳୁଛୁ। ଆଉ ଏଇଠି ତ ଆମେ ଯାହା ଦେଲେ ଆମେ ତ ସରକାରର କିଛି ସୁବିଧା ପାଉନା। ଗୋଟେ ଓଳି ଖାଇଲେ ଗୋଟେ ଓଳି ଖାଉନୁ ଆମେ, ଚାଉଳ ବି ମିଳୁନି। ଏଇଠି ଯଦି ଆମକୁ ସରକାର କୌଣସି ସୁବିଧା କଲା ବି ଆମକୁ ଗୋଟେ କେଉଁଠି ରହିବା ପାଇଁ, ତାହେଲେ ଆମେ ଯାଇକି ବି ରହିବୁ।
ଛୁଆମାନଙ୍କୁ ଧରିକି ଏମିତି ରାସ୍ତା କଡ଼ରେ ପଡ଼ି ରହିଛି, ତ ଖାଇବାକୁ ନାହିଁ, କିଛି ନାହିଁ, କେଉଁଠୁ ବଞ୍ଚେଇବି, କେମିତି ଦେବି ଛୁଆମାନଙ୍କୁ ଖାଇବାକୁ ଆଜ୍ଞା?
ନାକାବନ୍ଦୀ ଏମିତି ଅନେକ ଲୋକଙ୍କୁ ଫୁଟପାଥକୁ ତ ଆଣିଛି, ତା ସହିତ ଜୀବିକା ବି ଛଡ଼ାଇ ନେଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଶଙ୍କର ବେହେରା ଏବେ କାମ ନ ପାଇ ପେଟକୁ ଦାନା ଯୋଗାଡ଼ କରିପାରୁନାହାନ୍ତି। ସେହି କାମ ଅଭାବରୁ ଗଛ ମୂଳେ ଆଶ୍ରୟ ନେଇଛନ୍ତି ପୁରୀର ସୁବାସ ମହାପାତ୍ର। କାମ କରୁଥିବା କ୍ୟାଟରିଂ ସଂସ୍ଥା ବନ୍ଦ ହୋଇଯିବାରୁ ସେ କ୍ୟାପିଟାଲ ଆହାର କେନ୍ଦ୍ର ପାଖରେ ଅଟକି ଯାଇଛନ୍ତି।
ମେଡ଼ିକାଲରେ ଆଜ୍ଞା ବସିଛୁ ଆଉ ବର୍ତ୍ତମାନ କାମପତ୍ର ବନ୍ଦ କରିଦେଇଛନ୍ତି ସରକାର। ଖାଇବା ପିଇବା ବି ପ୍ରୋବ୍ଲେମ୍ ହେଉଛି, ମିଳୁନି 5 ଟଙ୍କା ଆଧାର। ଏଠି ମେଡ଼ିକାଲରେ ଯାହା ମିଳୁଛି ଖାଇ ପିଇ ଅଛୁ ଆଉ।
ଆଉ ରୋଷେଇ କାମ ତ ବନ୍ଦ ହେଇଗଲା, କ'ଣ କରିବା? 22 ତାରିଖ ମାଗି ଯାଛି ଚଳୁଛୁ। ଆଉ ଇଆଡ଼ୁ ଆର ଗୋଟେ ଲୋକ ତ ଜଣେ ବାବୁ ଦେଉଥିଲେ, ତାଙ୍କର ଅଫିସରେ ମୁଁ ରହି ବାରାଣ୍ଡାରେ ରହୁଥିଲି, ସେ ବାବୁ ଗଣ୍ଡେ ଖାଇବାକୁ ଦେଉଥିଲେ, ତାଙ୍କ ଅଫିସ ବନ୍ଦ ହେଇଗଲା।
କରୋନା ସଂକ୍ରମଣର ଭୟ ନିଜ ଲୋକଙ୍କୁ ବି ପର କରିଦେଇଛି। 10 ତାରିଖରେ ତେଲେଙ୍ଗାନାରୁ ଆମ୍ବୁଲାନ୍ସରେ ଫେରିଥିବା ଏହି 3 ଯୁବକଙ୍କୁ ଲୋକେ ଗାଁରେ ପୁରାଉନାହାନ୍ତି। ପୋଲିସ ଓ ପ୍ରଶାସନ କହିବା ପରେ ଜଗତସିଂହପୁର ଚକୁଳିଆ ଗାଁରୁ କରୋନା ସ୍ୱାବ୍ ଟେଷ୍ଟ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦେଇଛନ୍ତି। ନମୁନା ସଂଗ୍ରହ ପରେ 11 ତାରିଖରୁ ହସ୍ପିଟାଲ ପରିସର ଗଛ ମୂଳେ ଆଶ୍ରୟ ନେଇଛନ୍ତି।
12 ତାରିଖ ସକାଳୁ ଟେଷ୍ଟ କରାଇଲୁ। 12 ତାରିଖ କହିଲେ, ସେ ଡକ୍ଟର କହିଲେ ଯେ 14 ତାରିଖ ଦିନ ସକାଳକୁ ରିପୋର୍ଟ ବାହାରିବ। ଆମେ କହିଲୁ ବ୍ୟବସ୍ଥା କେଉଁଠି ରହିବା ବ୍ୟବସ୍ଥା? ନା, ସେମିତି କିଛି ନାହିଁ, ବ୍ୟବସ୍ଥା ନାହିଁ। ଆମେ ଅଛୁ ଗଛ ତଳେ ବସିଛୁ, 2 ଦିନ ହେଲାଣି ଗଛ ତଳେ ବସିଛୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଓ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।